ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ପରେ ପିଏମ୍ କିଷାନ ଯୋଜନାର 12th instalment ମିଳିବାକୁ ଯାଉଛି ବା 2022-23 ଆର୍ଥିକ ବର୍ଷର ଏହା ହେବ ସେକେଣ୍ଡ ଇନଷ୍ଟଲମେଣ୍ଟ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନେ ଅତି ଶୀଘ୍ର ଯାଇ ଜୁନ୍ 30 ତାରିଖ ପୂର୍ବରୁ ନିକଟସ୍ଥ ଜନସେବା କେନ୍ଦ୍ରରେ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ ବା ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ପିଏମ୍ କିଷାନ ପୋର୍ଟାଲରେ ଅନଲାଇନ୍ ଆପ୍ଲାଏ ସାଇଟ୍ଟି ଏହି ଜୁନ୍ ମାସ 30 ତାରିଖ ପରେ ବନ୍ଦ ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ବି କାଳିଆ ଯୋଜନାର ସହାୟତା ରାଶି ପାଉଛନ୍ତି କିନ୍ତୁ ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇପାରୁନାହାନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ଅତି ଶୀଘ୍ର, ଆଉ ମାତ୍ର ଆପଣଙ୍କ ହାତରେ ଆଉ 2-3 ଦିନ ସମୟ ରହିଲା, ତ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଯାଇ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ପିଏମ୍ କିଷାନ ପୋର୍ଟାଲରେ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣ ଏହି ଜୁନ୍ ମାସ 30 ତାରିଖ ପୂର୍ବରୁ ଆପ୍ଲାଏ କରିନେବେ, ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଆସନ୍ତା ଅଗଷ୍ଟ ମାସରେ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି। ସେହି କିସ୍ତିରେ ଆପଣମାନେ ପିଏମ୍ କିଷାନ ଯୋଜନାର ମଧ୍ୟ ସହାୟତା ରାଶି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।